ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନାହିଁ ବାତ୍ୟା ବିପଦ। ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁଇବ ବାତ୍ୟା। 12ରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ କ୍ଷେତ୍ର। 8ରେ ଲଘୁଚାପ ସୃଷ୍ଟି ହୋଇପାରେ, ପରେ ଘନୀଭୂତ ହୋଇ 9ରେ ଅବପାତର ରୂପ ନେଇପାରେ। ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ କି ଓଡ଼ିଶାକୁ ବାତ୍ୟା ବିପଦ ନାହିଁ?
ନମସ୍କାର। ବର୍ତ୍ତମାନ ସୁଦ୍ଧା ଆମର ସେପରି ସୂଚନା କିଛି ଜାରି ହେଇନି ଯେ ଓଡ଼ିଶା ପାଇଁ ବାତ୍ୟାର ପ୍ରଭାବ କଣ ରହିବ କଣ ନାହିଁ। ଆପଣଙ୍କର ଆଜିର ଯୋଉ ସୂଚନା ରହିଛି, ସକାଳ 8:30 ସୁଦ୍ଧା ଆଜି ଏକ ଘୂର୍ଣ୍ଣିବଳୟ ଫର୍ମେସନ ଯୋଉଟା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ହେଇସାରିଛି ଏବଂ ପରବର୍ତ୍ତୀ ସମୟରେ ଅଧିକା ଘନୀଭୂତ ହେଇକି ଲଘୁଚାପ କ୍ଷେତ୍ର ଯୋଉଟା କି ଆପଣଙ୍କର 8 ତାରିଖ ସକାଳ ସୁଦ୍ଧା ଫର୍ମେସନ ହେବାର ଚାନ୍ସେସ୍ ରହୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକା ଘନୀଭୂତ ହେଇକି ଅବପାତରେ 9 ତାରିଖ ସୁଦ୍ଧା ପରିଣତ ହବ ଏବଂ ଏହା ଉତ୍ତର ଦିଗରେ ଗତି କରିକି ଆପଣଙ୍କର ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଇ ପାଖାପାଖି ଅଞ୍ଚଳରେ ପରବର୍ତ୍ତୀ ସମୟରେ ଘନୀଭୂତ ହେଇକି ବାତ୍ୟାର ସମ୍ଭାବନା ରହୁଛି ଏବଂ ଏହାର ଗତିପଥ ତଥା ତୀବ୍ରତା ସମ୍ପର୍କରେ କୌଣସି ବି ସୂଚନା ଜାରି ହେଇନାହିଁ।
ଆଜ୍ଞା, କିନ୍ତୁ ସ୍କାଇମେଟ୍ ତରଫରୁ ଯୋଉ ଆକଳନ କରାଯାଇଛି, ଓଡ଼ିଶାକୁ ବିପଦ ନାହିଁ, ପଶ୍ଚିମବଙ୍ଗକୁ ବିପଦ ନାହିଁ, ଇଏ ମିଆଁମାର ଆଡ଼କୁ ଯିବ ଏବଂ ଆଜି ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ପ୍ରକାର ମଡେଲ, ବିଭିନ୍ନ ପ୍ରକାର ସଂସ୍ଥା ବିଭିନ୍ନ ପ୍ରକାର ପୂର୍ବାନୁମାନ କରନ୍ତି। ତ ବର୍ତ୍ତମାନ ଲୋ ପ୍ରେସର ବା ଲଘୁଚାପ ହେଲା ପରେ ହିଁ ଆମେ ତାର ସଠିକ ପୂର୍ବାନୁମାନ କରିପାରିବା, କାରଣ ପାଣିପାଗର ପୂର୍ବାନୁମାନ ଗୋଟିଏ ତାର ସ୍ପେକୁଲେସନ ସାଇନ୍ସ। ଏଇଟା ପୂର୍ବାନୁମାନ ର ସଠିକତା କେବଳ ଲୋ ପ୍ରେସର ଫର୍ମେସନ ହେଲା ପରେ ହିଁ ଆମେ ଜାଣିପାରୁ, କାରଣ ଏଇଥିରେ ଡାଇନାମିଜମ ବହୁତ ଅଧିକା ରହୁଛି, ବାରମ୍ବାର ଫ୍ଲକ୍ଚୁଏସନ ଏଇଥିରେ ହେଇଥାଏ। ତ ସେଟା ପାଇଁ ଆମେ ଲୋ ପ୍ରେସର ଫର୍ମେସନ ହେଲା ପରେ ମଡେଲ ଗୁଡାକର ଯୋଉ ପୂର୍ବାନୁମାନ ରହିବ, ସେଟା ଗୋଟେ ମାନେ ଗୋଟେ ସଠିକ ପୂର୍ବାନୁମାନ ରହିବ ଏବଂ ମଡେଲ ଗୁଡାକ ଗୋଟିଏ ପୂର୍ବାନୁମାନକୁ ସ୍ଥିରୀକୃତ ହେବେ।
ଆଜ୍ଞା, ଅର୍ଥାତ୍ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଲଘୁଚାପରେ ପରିଣତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ହୁଏତ ଚିତ୍ରରେ କିଛି ସ୍ପଷ୍ଟତା ଆସିପାରେ କି ଏହା କେତେ ଦୂର ପ୍ରଭାବ ପକାଇବ କିମ୍ବା ଇଣ୍ଟେନ୍ସିଟି ହଉ ବା ଗତିପଥ ହଉ।
ନିଶ୍ଚିତ ଭାବେ ଲଘୁଚାପ ଫର୍ମେସନ ହେଲା ପରେ ଆମର ମଡେଲ ପାରାମିଟର ଯୋଉଟା ଇନପୁଟ ପାରାମିଟର ଗୁଡାକ, ସେଟା ଆସ୍ତେ ଆସ୍ତେ ସେଥିରେ ଆଲାଇନମେଣ୍ଟ ଆସିଯିବେ ଏବଂ ତା ଅନୁସାରେ ଆଉଟପୁଟ ମଧ୍ୟ ଯୋଉଟା ବାହାରିବ, ମଡେଲର ଟ୍ରାକ୍ ରିଲେଟେଡ ହଉ କି ଆପଣଙ୍କର ଇଣ୍ଟେନ୍ସିଫିକେସନ ରିଲେଟେଡ, ତା ଅନୁସାରେ ହ୍ୟୁମାନ ଇଣ୍ଟରଭେନସନ ଅନୁସାରେ ତାପରେ ଆମେ ଲୋ ପ୍ରେସର ଫର୍ମେସନ ପରେ ଆସ୍ତେ ଆସ୍ତେ ସେଥିରେ ସଠିକ ଭାବେ ଜାଣିପାରିବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ସେମିତି ସୂଚନା ଦେଇ ହେବ ନାହିଁ ବା ଜାଣି ହେବ ନାହିଁ ଯେ ଓଡ଼ିଶା ପ୍ରତି ବିପଦ ରହୁଛି କି ନାହିଁ। ଅର୍ଥାତ୍ ଓଡ଼ିଶା ପ୍ରତି ପାଣିପାଗର ମଧ୍ୟ କିଛିଟା କୁହାଯାଇପାରେ କି ପ୍ରଭାବ କିଛି ରହିବ କି ନାହିଁ?
ଆଜିର ପୂର୍ବାନୁମାନ ଅନୁସାରେ ଆଗକୁ ଆପଣଙ୍କର 5 ଦିନ, ମୁଖ୍ୟତଃ ଆଜି କାଲି ଗୋଟେ ଦୁଇଟି ସଦର୍ନ ବା ଦକ୍ଷିଣ ଜିଲ୍ଲା ହଉ କି କୋଷ୍ଟାଲ ଜିଲ୍ଲା ହଉ, ବର୍ଷା ସାମାନ୍ୟ ହେଇପାରେ, ସାମାନ୍ୟରୁ ମଧ୍ୟମ ଗୋଟେ ଦୁଇଟି ସ୍ଥାନରେ। ଏବଂ ପରବର୍ତ୍ତୀ ସମୟରେ ଆଗକୁ 4ରୁ 5 ଦିନ ପ୍ରାୟ ଅଧିକାଂଶ ଅଞ୍ଚଳରେ ପାଗ ଶୁଷ୍କ ରହିବାର ସମ୍ଭାବନା ରହୁଛି ଏବଂ ତାପମାତ୍ରାରେ ଅଧିକା ବୃଦ୍ଧି ହେବାର ସମ୍ଭାବନା ରହୁଛି ଆଗକୁ 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ସେଲସିୟସ ଏବଂ ତାହା ପରବର୍ତ୍ତୀ ସମୟରେ ମଧ୍ୟ ଅପରିବର୍ତ୍ତିତ ରହିବ। ଏବଂ ବାତ୍ୟା ରିଲେଟେଡ ଓଡ଼ିଶା ଉପରେ କଣ ଇମ୍ପାକ୍ଟ, ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ଜାରି ହେଇନି। ଏବଂ ଆଗକୁ ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ରହୁଛି, ସେଇଠିକୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ମୁଖ୍ୟତଃ ଯିବାକୁ 8 ତାରିଖ, 7 ତାରିଖ ସୁଦ୍ଧା ଯିବାକୁ ମନା କରାଯାଇଛି ଏବଂ ଯୋଉମାନେ ଯାଇଛନ୍ତି ମଧ୍ୟ ଫେରି ଆସିବାକୁ ସୂଚନା ଦିଆଯାଇଛି।
ଅର୍ଥାତ୍ ମୋଟାମୋଟି ଭାବରେ ବାତ୍ୟା କେତେ ପ୍ରଭାବ ପଡ଼ିବ କି ନାହିଁ ଓଡ଼ିଶା ଉପରେ, ଓଡ଼ିଶାରେ କ'ଣ ହେବ ନ ହେବ, ଏସବୁ ପୂର୍ବାନୁମାନ କରାଯାଇ ନାହିଁ ଏବଂ ଆଗାମୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି କୁହାଯାଉଛି ଯେ ତାପମାତ୍ରା ଅଧିକ ବଢ଼ିବ ଏବଂ ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ।